ଯଦି ଆପଣ ଜୀବନରେ କୌଣସି ଲକ୍ଷ୍ୟ ପାଇଁ ପ୍ରୟାସ କରୁଛନ୍ତି, ତେବେ କେବେ ଲକ୍ଷ୍ୟକୁ ପରିବର୍ତ୍ତନ କରିବେ ନାହିଁ। ପରିବର୍ତ୍ତନ କରନ୍ତୁ ମାତ୍ର ଆପଣଙ୍କ ପ୍ରୟାସ ପଦ୍ଧତି ଓ ଯୋଜନା। ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନର ଦିଗ୍ଦର୍ଶକ, ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରେ। କିନ୍ତୁ ବେଳେବେଳେ ଆମେ ଯେଉଁ ପଥ ଚୟନ କରିଥାଉ, ସେଥିରେ କିଛି ବାଧା ଓ ବିଫଳତା ଆସିପାରେ। ଏହାର ଅର୍ଥ ଏହା ନୁହେଁ ଯେ ଲକ୍ଷ୍ୟ ଭୁଲ, ବରଂ ଏହା ଆମକୁ କହେ ଯେ ଆମର ପଦ୍ଧତିକୁ ପୁନର୍ବିଚାର କରିବା ଆବଶ୍ୟକ। ସଫଳତାର ପଥ କେବେ ବି ସିଧା ନୁହେଁ। ଉତ୍ଥାନ ପତନ, ସଫଳତା ବିଫଳତା ସବୁକିଛି ଏହି ଯାତ୍ରାର ଅଂଶ। ଯେବେ ଆମେ କୌଣସି ବାଧାରେ ଅଟକି ଯାଇଛୁ, ସେତେବେଳେ ଲକ୍ଷ୍ୟକୁ ଛାଡ଼ିଦେବା ବହୁତ ସହଜ। କିନ୍ତୁ ସଫଳ ଲୋକମାନେ ଏହା କେବେ କରନ୍ତି ନାହିଁ। ସେମାନେ ବାଧାକୁ ଦେଖି ନୂତନ କୌଶଳ, ନୂତନ ଦୃଷ୍ଟିକୋଣରେ ଚିନ୍ତା କରନ୍ତି। ଯଦି ଗୋଟିଏ ଦ୍ୱାର ବନ୍ଦ ହୁଏ, ସେମାନେ ଅନ୍ୟ ଦ୍ୱାର ଖୋଜନ୍ତି। ପଦ୍ଧତି ପରିବର୍ତ୍ତନ କରିବାର ଅର୍ଥ ହେଉଛି ଆପଣ ଅଧିକ ଶିଖୁଛନ୍ତି, ନୂତନ ପରୀକ୍ଷା କରୁଛନ୍ତି ଓ ଆପଣଙ୍କୁ ନିଜକୁ ସଫଳତାର ନିକଟତର କରୁଛନ୍ତି। ଜୀବନରେ ଲକ୍ଷ୍ୟ ସ୍ଥିର ବା କନଷ୍ଟାଣ୍ଟ, କିନ୍ତୁ ପ୍ରୟାସ ଫ୍ଲେକ୍ସିବୁଲ ହେବା ଦରକାର। ଆଜି ଯେପରି ଚେଷ୍ଟା କଲେ କାମ ନହେଲା, ତେବେ ଆଶା ହାରିବା ଉଚିତ ନୁହେଁ। ନିଜର ଯୁକ୍ତି ବଦଳାନ୍ତୁ, ନୂତନ ପଥ ଖୋଜନ୍ତୁ, ସ୍କିଲ୍ ଡେଭଲପ୍ କରନ୍ତୁ ଓ ଆଗକୁ ବଢ଼ନ୍ତୁ। କାରଣ ଯିଏ ଲକ୍ଷ୍ୟକୁ ଧରି ରଖିଥାଏ ଏବଂ ସେଥିପାଇଁ କୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାଏ, ଯୁଦ୍ଧ କରେ, ସଫଳତା ନିଶ୍ଚିତ ତା ପାଖକୁ ଆସେ।